ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁନର୍ବାର ନୂତନ ଏକ ଭିଡ଼ିଓରେ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ପ୍ରେମର ନମସ୍କାର ଜଣାଏ। ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଜି ଆମମାନେ ଆଉ ଗୋଟିଏ ବିଷୟକୁ ଆଲୋଚନା କରିବା, ଯାହାକି ଯାକୁବ ପୁସ୍ତକ 2 ପର୍ବର ଆମେମାନେ ଆଲୋଚନା କରିବା 14 ପଦର। ଏହି 14 ପଦରେ କ'ଣ ଲେଖା ଅଛି, ତାହା ପ୍ରଥମେ ଆମମାନେ ପଢ଼ିବା, ତାପରେ ଅଳ୍ପ ସମୟ ଆଲୋଚନା କରିବା। ଆସନ୍ତୁ ଆମମାନେ ପଢ଼ିବା। ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସ୍ଥାନରେ ଆମେ ଯଦି 14 ପଦ ଠାରୁ ତଳକୁ ତଳକୁ ଯଦି ପଢ଼ି ପଢ଼ି ଯିବା, ତେବେ ଏହି ସ୍ଥାନରେ ଦୁଇଟା ବିଷୟ ଲେଖାଯାଏ, ବିଶ୍ୱାସ ଏବଂ କର୍ମ। କାରଣ ବିଶ୍ୱାସ ବିନା କର୍ମ ମୃତ, କର୍ମ ବିନା ବିଶ୍ୱାସ ମଧ୍ୟ ନିଜେ ମୃତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ 14 ପଦରୁ ତଳକୁ ତଳକୁ ଦେଖିବା ଯଦି, କିନ୍ତୁ ଆମେ 14 ପଦ ଗୋଟିଏ ପଦ ପଢ଼ିଛୁ, ଅଳ୍ପ ସମୟ ଆଲୋଚନା କରିବା। ଆମେ ଦେଖୁଛୁ, ଜଣେ ଭାଇ କହିବ କିମ୍ବା ମୁଁ କିମ୍ବା ଆପଣମାନେ କେହି ମଧ୍ୟ କହିବେ ଯେ ମୋହର ବିଶ୍ୱାସ ଅଛି। ଆମେ ଜଣକୁ ଯଦି ପଚାରିବା, ଭାଇ, ଆପଣ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି କି? ଆଜିକାଲି ମଣ୍ଡଳୀରେ ଅନେକ ଅଛନ୍ତି, ସମସ୍ତେ କହିବେ, 100ରୁ 100 କହିବେ ଯେ ହଁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ। ମଣ୍ଡଳୀରେ କେହି ବି କହିବେ ନାହିଁ ଯେ ଆମେ ବିଶ୍ୱାସ କରିନାହୁଁ ବୋଲି। ଯାହାକୁ ଆପଣମାନେ ପଚାରିବେ, ପ୍ରତ୍ୟେକ କହିବେ ଜାଣୁ ଏବଂ ବିଶ୍ୱାସ କରୁ, ତାହାଙ୍କୁ ଗ୍ରହଣ କରିଛୁ, ସେ ଆମମାନଙ୍କର ତ୍ରାଣକର୍ତ୍ତା, ସେ ଆମମାନଙ୍କର ମୁକ୍ତିଦାତା, ଏମିତି ଅମୁକ ଅମୁକ ସବୁ କିଛି କହିବେ। ସମସ୍ତେ ବିଶ୍ୱାସ କରିଛନ୍ତି, ଠିକ୍ ଅଛି, ସମସ୍ତେ ଆମେ ବିଶ୍ୱାସ କରିଛୁ, ଏହା ତ ଭୁଲ ବୋଲି ମୁଁ କହୁନାହିଁ, ଭଲ କଥା, ଆମେ ବିଶ୍ୱାସ କରିଛୁ। ଯୀଶୁଙ୍କଠାରେ ବିଶ୍ୱାସ କଲେ ଭୂତମାନେ ସୁଦ୍ଧା ଥରହର ହୋଇ ଯାଆନ୍ତି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଅଛି, ଆପଣ ଖାଲି ବିଶ୍ୱାସ କଲେ ହେବ କି? ଏଇଠୁ ଟିକେ ରଖିବା ପାଇଁ ଚାହିଁବି। ଗୋଟେ ଉଦାହରଣ ସ୍ୱରୂପେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଧରି ନିଅନ୍ତୁ, ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଜିନିଷ ଖାଇବା ରଖାଯିବ, ସେଉ, ଆପୁଲ, ଅଙ୍ଗୁର ଇତ୍ୟାଦି ଇତ୍ୟାଦି ଖାଇବା ଜିନିଷ ଯଦି ରଖାଯିବ, ଆପଣ ତାହା କେବେ ଖାଇନାହାନ୍ତି, ଆପଣମାନେ ତାହା କେବେ ଗ୍ରହଣ କରିନାହାନ୍ତି, ଗ୍ରହଣ କରିଛନ୍ତି କିନ୍ତୁ ତାହା ଖାଇନାହାନ୍ତି। ସେ ସେଉ କିମ୍ବା ଆପଲ କିମ୍ବା ଅଙ୍ଗୁର କି ପ୍ରକାର ଭାବରେ ଟେଷ୍ଟ ହେବ, ତାହା ଆପଣ ଜାଣିନାହାନ୍ତି। ଆଉ ଜଣେ ଆଜ୍ଞା ଆସିଲେ, ଆପଣଙ୍କ ସମ୍ମୁଖରେ ରଖିଦେଲେ, ସେ କହିବେ, ଆଜ୍ଞା, ଆପଣ ଏହି ଅଙ୍ଗୁରକୁ ଜାଣିଛନ୍ତି? ଏହି ଅଙ୍ଗୁର ବା ଏହି ସେଉକୁ ଆପଣମାନେ ଖାଇଛନ୍ତି? କେମିତି ଟେଷ୍ଟ ହେବ, କେମିତି କେତେ ମିଠା ହେବ ନା ଖଟା ହେବ ନା ପିତା ହେବ, ଆପଣମାନଙ୍କୁ ସେ କହିଲେ। ସେତେବେଳେ ଆପଣ କହିବେ, ହଁ, ମୁଁ ଜାଣେ, ମୁଁ ଜାଣିଛି ତାହା ମିଠା ହେବ, ଆଉ ଏହି ଅଙ୍ଗୁରଟା ଟିକେ ଆମ୍ବିଳିଆ ଆମ୍ବିଳିଆ ହେବ, ଏହି ସେଉଟା ବେଶୀ ମିଠା ହେବ କିମ୍ବା ଖଟା ହେବ। ଆପଣ କେବେ ତାହା ଖାଇନାହାନ୍ତି, ଜାଣିନାହାନ୍ତି ତାହା ଖଟା କି ମିଠା କିମ୍ବା ଆମ୍ବିଳି କିମ୍ବା ପିତା ଯାହା, ତାହା ଆପଣ ଜାଣିନାହାନ୍ତି। କିନ୍ତୁ ଜଣେ ଆଜ୍ଞା ଆସିବ, ଆପଣମାନଙ୍କୁ କହିଦେବ ଯେ ଆଜ୍ଞା, ଆପଣ ଏଇଟା ଜାଣିଛନ୍ତି? ସେତେବେଳେ ଆପଣ କ'ଣ କହିପାରିବେ କି ନା, ଏଇଟା ବାସ୍ତବରେ ମିଠା ହେବ? ଯଦି ଆପଣ କହିଦେଇଥିବେ, ମନେକର ଆପଣମାନଙ୍କ ସମ୍ମୁଖରେ ରଖାଯିବ ଗୋଟେ ତେନ୍ତୁଳି, ତାହା ଯଦି ଅନ୍ୟ ଜଣକୁ କହିବେ, ହଁ, ମୁଁ ଏଇଟା ଜାଣିଛି, ବେଶୀ ମିଠା ହେବ, ଏଇଟା ଖାଆନ୍ତୁ, ସେ ବି କେବେ ଖାଇନଥିବେ, କିନ୍ତୁ ସେ ଖାଇଲା ପରେ ଜାଣିବେ ଯେ ତାହା ବେଶୀ ଆମ୍ବିଳି ହେବ, ଖଟା ହେବ। ଆପଣ ଠିକ୍ ଅଛି, ଜାଣିଛନ୍ତି ଏଇଟା ସେଉ, ଏଇଟା ଅଙ୍ଗୁର, ଏଇଟା ତେନ୍ତୁଳି, ଏଇଟା ଅମୁକ ଅମୁକ ସବୁ ନାଁ ଯାକ ଜାଣିଛନ୍ତି ଆଉ ନାଁ ଯାକ କହିପାରିବେ, କିନ୍ତୁ ତାହା ଟେଷ୍ଟ କେମିତି ଆପଣ କହିପାରିବେ ନାହିଁ। କେତେବେଳେ ଆପଣ କହିପାରିବେ? ସେତେବେଳେ କହିପାରିବେ ଯେତେବେଳେ ଆପଣ ତାହା ଜାଣିଛନ୍ତି। ଜାଣିଲା ପରେ ଏଇଟା ଅଙ୍ଗୁର, ଏଇଟା ସେଉ ଆପଣ ଜାଣିଲେ। ଜାଣିଲା ପରେ କ'ଣ କରିଛନ୍ତି? ଆପଣ ଖାଇବେ। ଖାଇଲା ପରେ ହିଁ ଜାଣିବେ ଯେ ଏଇଟା ମିଠା, ଏଇଟା ଖଟା, ଏଇଟା ପିତା, ସବୁ କିଛି ଜାଣିବେ। ଯଦି ଆପଣ ଖାଇନାହାନ୍ତି, ଖାଲି ଜାଣିଛନ୍ତି ଯେ ଏଇଟା ଗୋଟେ ସେଉ, ଏଇଟା ଗୋଟେ ଅଙ୍ଗୁର, ଏମିତି ଖାଲି ନାଁ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି, ମିଠା ହେବ କି ଖଟା ହେବ ଜାଣିନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଠିକ୍ ସେଇ ପ୍ରକାରେ ଆପଣମାନେ ଦେଖନ୍ତୁ, ଆପଣ କହିବେ, ଆପଣଙ୍କୁ ଯଦି କିଏ ଆସି ପଚାରିବ, ଆଜ୍ଞା, ଆପଣ କ'ଣ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି କି, ବିଶ୍ୱାସ କରନ୍ତି କି? ସେତେବେଳେ ଆପଣ କହିବେ କ'ଣ? ହଁ, ଆମେ ପ୍ରଭୁଙ୍କୁ ଜାଣୁ, ଆମେ ବିଶ୍ୱାସ କରିଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିଛୁ। ଆପଣ ବିଶ୍ୱାସ କରିଛନ୍ତି, ତେବେ ଆପଣଙ୍କର ବିଶ୍ୱାସକୁ ଦେଖାନ୍ତୁ କହିବେ, ସେତେବେଳେ କ'ଣ ଆପଣ ଦେଖିବେ? ସେ ବିଶ୍ୱାସଟାକୁ କେମିତି ଦେଖିବେ? ସେ ବିଶ୍ୱାସ କ'ଣ ଦେଖାଯାଏ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ସେହି ବିଶ୍ୱାସ ଦେଖାଯାଏ ନାହିଁ। ତେବେ ଆପଣମାନେ କ'ଣ କରିବେ? ବିଶ୍ୱାସ କଲେ ହେବ କି? ବିଶ୍ୱାସର ଚିହ୍ନ ହେଉଛି କର୍ମ। ବିଶ୍ୱାସର ସହିତ ସେହି ବିଶ୍ୱାସକୁ କର୍ମରେ ପରିପ୍ରକାଶ କରିବାକୁ ପଡ଼ିବ। ଯଦି ଆପଣମାନେ ଖାଲି କହିବେ ନା ବିଶ୍ୱାସ କରିଛୁ, ବିଶ୍ୱାସ କରିଛୁ, ଏ ପ୍ରକାର ମଣ୍ଡଳୀରେ ଆଜି ଅନେକ ପ୍ରତ୍ୟେକ ମଣ୍ଡଳୀରେ ଅଛନ୍ତି, ସମସ୍ତେ ପ୍ରାୟ କହିବେ ଆମେ ଆଜ୍ଞା ଆମେ ପ୍ରଭୁ ଯୀଶୁକୁ ବିଶ୍ୱାସ କରିଛୁ, ଆଜ୍ଞା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛୁ, ଏ ପ୍ରକାର ସମସ୍ତେ ପ୍ରାୟ କୁହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବିଶ୍ୱାସ କରିଛନ୍ତି, ଆପଣମାନେ ଜାଣିଛନ୍ତି, ଠିକ୍ ଅଛି ଆଜ୍ଞା, ମୁଁ ତାହା ଭୁଲ ବୋଲି କହୁନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆପଣମାନେ ଜାଣିଛନ୍ତି, ବିଶ୍ୱାସ ମଧ୍ୟ କରିଛନ୍ତି, ଠିକ୍ ଅଛି। କିନ୍ତୁ ସେହି ବିଶ୍ୱାସକୁ ଯଦି ଆଉ ଜଣେ ଆସି କହିବେ ସେହି ବିଶ୍ୱାସକୁ ଦେଖାନ୍ତୁ, ତେବେ ଆପଣ କେମିତି ଦେଖେଇବେ? ଆପଣମାନେ ପ୍ରତ୍ୟେକ ପ୍ରଭୁ ଯୀଶୁକୁ ବିଶ୍ୱାସ କରିଛନ୍ତି, ଜାଣିଛନ୍ତି, ସେହି ପ୍ରକାରେ ଆପଣ କ'ଣ ଚାଲୁଛନ୍ତି କି? କର୍ମ ଦେଖାଯାଉଛି। ତେବେ ସେଇ କର୍ମ କ'ଣ? ସେହି କର୍ମ ଆପଣ ଯେତେବେଳେ ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ, ବିଶ୍ୱାସ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ସେ ମୋ ପାଇଁ ସ୍ୱର୍ଗ ପରିତ୍ୟାଗ କରି ସେ ପୃଥିବୀକୁ ଆସିଲେ, ଓହ୍ଲେଇଲେ, ଆଉ ମୋହର ସମସ୍ତ ପାପ ସେ ବୋହିଲେ, ଆଉ ସେ କାଲବରୀ କ୍ରୁଶରେ ପ୍ରମାଣ କଲେ ଯେ ସେ ମୋତେ ପ୍ରେମ କରନ୍ତି। ସେ ଆପଣା ଜୀବନ ଦେଲେ, ମୋ ପାଇଁ ଆପଣା ରକ୍ତ ଢାଳିଲେ, ସେ ରକ୍ତ ଦ୍ୱାରା ମୋତେ କ୍ରୟ କରିଛନ୍ତି, ସେ ରକ୍ତରୁ ମୋର ମୁକ୍ତି ସାଧନ କରିଛନ୍ତି। ସେ ଯାଇଛନ୍ତି ସେ ରକ୍ତ ନେଇ ପିତାଙ୍କ ନିକଟକୁ, ସେ ପୁନର୍ବାର ଆସୁଛନ୍ତି ମୋତେ ନେବା ପାଇଁ। ଏହି ବିଷୟ ସବୁ ଆପଣ ବିଶ୍ୱାସ କରିଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ସେ ବିଶ୍ୱାସର କର୍ମ ଦେଖିବାକୁ ପଡ଼ିବ। ସେ କର୍ମ କ'ଣ? ପ୍ରଥମ ବିଷୟ ହେଲା ଆପଣମାନେ କ'ଣ କରିବେ? ବାପ୍ତିଜିତ ହେବେ। ବାପ୍ତିସ୍ମ ଏକ କର୍ମ, ତାହା ଏକ ଚିହ୍ନ ସ୍ୱରୂପ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି, ତାର ଚିହ୍ନ ହେଉଛି ବାପ୍ତିସ୍ମ। ଖାଲି ବାପ୍ତିସ୍ମ ନେଲେ ହେଇଯିବ କି? ବାପ୍ତିସ୍ମ ନେଲା ପରେ ମଣ୍ଡଳୀରେ ଭୁକ୍ତ ହେବାକୁ ପଡ଼ିବ। ମଣ୍ଡଳୀରେ କି ପ୍ରକାର ଭାବରେ ଭୁକ୍ତ ହେବେ? ମଣ୍ଡଳୀରେ ସଦାବେଳେ ଆପଣମାନେ ବସୁଥିବେ, ପ୍ରଭୁ ଭୋଜ ଗ୍ରହଣ କରୁଥିବେ, ଚର୍ଚ୍ଚ ଯାଉଥିବ, ଉପାସନା ଯାଉଥିବ, କେଉଁ ଜାଗାରେ ଈଶ୍ୱରଙ୍କର ବାକ୍ୟକୁ କୁହାଯାଉଛି, କେଉଁ ଜାଗାରେ ଈଶ୍ୱରଙ୍କ ଲୋକମାନେ ଗୋଟିଏ ଜାଗାରେ ସମବେତ ହେଉଛନ୍ତି, ସେହି ସ୍ଥାନରେ ଆପଣଙ୍କୁ ବସିବାକୁ ପଡ଼ିବ। ତାହା ହେଉଛି କର୍ମ। ଆପଣ ଖାଲି ବିଶ୍ୱାସ କଲେ ଆଜ୍ଞା ବିଶ୍ୱାସରେ ସରୁନାହିଁ। ଯେମିତି ଏହି ସ୍ଥାନରେ ହିଁ ଲେଖାଯାଏ, ଯଦି ଆପଣମାନେ ତଳକୁ ତଳକୁ ପଢ଼ିବେ, ଯଦି ଆପଣମାନେ ପଢ଼ିବେ ଏହି ଯାକୁବ ପୁସ୍ତକ 2 ଅଧ୍ୟାୟର 17 ପଦରେ ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ଦେଖନ୍ତୁ, ସେହିପରି, ଅର୍ଥାତ୍ କେଉଁପରି? ଯେମିତି ବିସ୍ଵାଶ ବିନା କର୍ମ ମୃତ, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ଦେଖନ୍ତୁ, ଖାଲି ବିଶ୍ୱାସ କରିଛନ୍ତି ସେତିକିରେ ହେବ ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କର୍ମ ପ୍ରକାଶ କରିବାକୁ ପଡ଼ିବ ଯେ ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିବାର ଚିହ୍ନ ଏଇଟା, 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 ଏଇଟା। ଯଦି ଆପଣ ବିଶ୍ୱାସ ଖାଲି କରିଛନ୍ତି ତେବେ ହେବ ନାହିଁ।
ଏମିତି ମଣ୍ଡଳୀରେ ଅନେକ ଲୋକମାନେ ଆଜିକାଲି ଅଛନ୍ତି। ସମସ୍ତେ କହିବେ, କେହି କହିବେ ନାହିଁ ମୁଁ ବିଶ୍ୱାସ କରିନାହିଁ ବୋଲି। 100ରୁ 100% ଲୋକ କହିବେ ମୁଁ ପ୍ରଭୁ ଯୀଶୁଙ୍କ ଲୋକମାନେ ଆଜି ସେହି ବିଶ୍ୱାସର କର୍ମ ଆଜି ଦେଖାଯାଉ ନାହିଁ, ବିଶ୍ୱାସର ଚିହ୍ନ ଗୁଡ଼ାକ ଆଜି ଦେଖାଯାଉ ନାହିଁ। ସେ ବିଶ୍ୱାସ କଲେ କେତୋଟି ବିଷୟ କରୁଛନ୍ତି, କେତୋଟି ବିଷୟ କରୁନାହାନ୍ତି। ଆଜି ଅନେକ ମଣ୍ଡଳୀରେ ଲୋକମାନେ ଅଛନ୍ତି, ଅନେକ ଲୋକମାନେ ପ୍ରଭୁ ଭୋଜ ବି ଗ୍ରହଣ କରୁନାହାନ୍ତି, ପ୍ରଭୁ ଭୋଜକୁ ଏଡ଼େଇକି ଯାଉଛନ୍ତି, ପ୍ରଭୁ ଭୋଜକୁ ସେମାନେ ଗ୍ରହଣ କରୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା କ'ଣ ଆପଣମାନଙ୍କର ବିଶ୍ୱାସ କରିଥିବା ସେହି ଚିହ୍ନ କି? ବିଶ୍ୱାସ କରିଥିବା ବ୍ୟକ୍ତିର ଏହା କ'ଣ କର୍ମ କି? ବିଶ୍ୱାସ କରିଥିବା ବ୍ୟକ୍ତି କ'ଣ କରିବା ଦରକାର, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି, କହିବେ ପ୍ରଭୁ ଯୀଶୁକୁ ଆମେ ବିଶ୍ୱାସ କରିଛୁ, କିନ୍ତୁ ସେମାନେ ରବିବାର ଦିନ, ସଣ୍ଡେ ଦିନ ସେମାନେ ଚର୍ଚ୍ଚ ଯିବେ ନାହିଁ। ଚର୍ଚ୍ଚକୁ ଗଲେ ମଧ୍ୟ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ବସିପାରିବେ ନାହିଁ। ଅନ୍ତସନ୍ତ ହେଇକି ବସୁଥିବ, କେତେବେଳେ ସରିବ ଅନ୍ୟ ଆଡ଼କୁ ତାଙ୍କର ମନ ଥିବ। ଆପଣ ପୁରା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ଆଜ୍ଞା? ଯାହାକୁ ଆପଣ ବିଶ୍ୱାସ କରିଛନ୍ତି, ତାହାଙ୍କ ସମ୍ମୁଖରେ ବସିବା ପାଇଁ କି ଆପଣ ବିରକ୍ତ ହେବେ? ଯାହାକୁ ଆପଣମାନେ ବିଶ୍ୱାସ କରିଛନ୍ତି, ଗ୍ରହଣ କରିଛନ୍ତି, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ଆପଣ ବସିବା ପାଇଁ କ'ଣ ଥକି ଯାଉଛନ୍ତି କି? ଆପଣ ପୁରା କହୁଛନ୍ତି ମୁଁ ପ୍ରଭୁ ଯୀଶୁକୁ ବିଶ୍ୱାସ କରିଛି। ମୁଁ କେବେଠାରୁ ବିଶ୍ୱାସ କରିଛି? ମୁଁ ଏବେଠୁ ବିଶ୍ୱାସ କରିନାହିଁ, ମୁଁ କେବେଠାରୁ ପ୍ରଭୁ ଯୀଶୁକୁ ପାଇଛି, ଜାଣିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେତେବେଳେ ଜଣାପଡ଼ିବ ଆପଣ ପ୍ରଭୁ ଯୀଶୁକୁ ବିଶ୍ୱାସ କରିଛନ୍ତି ବୋଲି, ଯେତେବେଳେ ଆପଣମାନେ କର୍ମରେ ପ୍ରକାଶ କରିବେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୀର୍ଘ ସହିଷ୍ଣୁ ହେଇକି ରଖିଛନ୍ତି। ସେ ଆଜି, କାଲି, ପହରଦିନ କାଳେ ମନ ପରିବର୍ତ୍ତନ କରିବେ, ମନ ପରିବର୍ତ୍ତନ କରି ଫେରି ଆସିବେ, ଅପେକ୍ଷାରେ ଅଛନ୍ତି। ଏଇଟା ତ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କୁ ସୁଦ୍ଧା ସେ ଅପେକ୍ଷା କରିଛନ୍ତି ଯେ ମନ ପରିବର୍ତ୍ତନ କରିକି ଫେରି ଆସନ୍ତୁ। କିନ୍ତୁ ଯେଉଁମାନେ ପରିବର୍ତ୍ତନ ହେଇକି ବିଶ୍ୱାସ କରିକି ବିଶ୍ୱାସ କରିଛୁ ବୋଲି କହିଛନ୍ତି, ସେମାନେ ସୁଦ୍ଧା ଆଜି ବି କର୍ମ ପ୍ରକାଶ କରୁନାହାନ୍ତି। କହିଲେ ବାସ୍, ବିଶ୍ୱାସ କଲେ ସରିଗଲା। ହଁ, ବିଶ୍ୱାସ କଲେ ସରିଗଲା। ସେହି ବିଶ୍ୱାସର ଚିହ୍ନକୁ କର୍ମରେ ପ୍ରକାଶ କରିବେ ଆଜ୍ଞା। ଯଦି ପ୍ରକାଶ କରୁନାହାନ୍ତି, କର୍ମ ଯଦି ନାହିଁ, ତେବେ ବିଶ୍ୱାସ ମଧ୍ୟ କିଛି ଲାଭ ନାହିଁ। ଏହି ବିଷୟରେ ଏହି ଜାଗାରେ ଲେଖାଗଲା ଯେ କ'ଣ କର୍ମ ବିନା ସେଇ ବିଶ୍ୱାସ ତାକୁ କ'ଣ ଉଦ୍ଧାର କରିପାରିବ କି? ତାକୁ ପରିତ୍ରାଣ କରିପାରେ କି? କାରଣ କର୍ମ ବିନା ବିଶ୍ୱାସ ମଧ୍ୟ ନିଜେ ମୃତ। ଯଦି ବିଶ୍ୱାସ ଖାଲି ଅଛି, କର୍ମ ନାହିଁ, ତେବେ ତାହା ଲାଭ ନାହିଁ। ଏହି ଜାଗାରେ କୁହାଗଲା, ଲେଖାଗଲା ଯେ ବିଶ୍ୱାସ ବିନା କର୍ମ କି ଲାଭ ବା କର୍ମ ବିନା ବିଶ୍ୱାସ କି ଲାଭ? ତେଣୁ ଦୁଇଟା ଆବଶ୍ୟକ ରହିଛି ପ୍ରିୟମାନେ। ଆପଣ ଯେଉଁ ଦିନଠାରୁ ପ୍ରଭୁ ଯୀଶୁକୁ ବିଶ୍ୱାସ କଲେ, ସେଇ ଦିନଠାରୁ ଆପଣଙ୍କୁ ବିଶ୍ୱାସର ଚିହ୍ନ ସ୍ୱରୂପେ କର୍ମରେ ପ୍ରକାଶ କରିବାକୁ ପଡ଼ିବ। ବିଶ୍ୱାସର ଚିହ୍ନକୁ ମୁଁ ବିଶ୍ୱାସ କରିଛି, ସେହି ଚିହ୍ନକୁ ସମସ୍ତେ ଦେଖିବା ଦରକାର ନା ଇଏ ପ୍ରଭୁ ଯୀଶୁକୁ ବିଶ୍ୱାସ କରିଛନ୍ତି। ଆଉ ପ୍ରଭୁ ଯୀଶୁ ମଧ୍ୟ ଆନନ୍ଦିତ ହେବେ, ଖୁସି ହେବେ ଆଉ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ପ୍ରକାର ଅନେକ ଆଜି ମଣ୍ଡଳୀରେ ଅଛନ୍ତି, ବିଶ୍ୱାସ କରିଛନ୍ତି କିନ୍ତୁ କର୍ମ ନାହିଁ। ଆପଣମାନେ ମନୁଷ୍ୟକୁ ହୁଏତ ଠକି ପାରିବେ, କିନ୍ତୁ ଈଶ୍ୱରଙ୍କୁ ଠକି ପାରିବେ ନାହିଁ। ବିଶ୍ୱାସ ଅଛି, ବିଶ୍ୱାସ ଅଛି ଆପଣମାନେ କହୁଛନ୍ତି, କିନ୍ତୁ ବିଶ୍ୱାସର କର୍ମ ଟିକେ ଦେଖାନ୍ତୁ ଆଜ୍ଞା। ଯଦି ଖାଲି ବିଶ୍ୱାସ ଅଛି କହିବେ, ଏଇଟା ଏମିତି କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ନିଜେ ନିଷ୍ପତ୍ତି କରନ୍ତୁ। ମନୁଷ୍ୟକୁ ଠକି ପାରିବେ ଆଜ୍ଞା, ଈଶ୍ୱରଙ୍କୁ ଠକି ପାରିବେ ନାହିଁ। ସେହିଦିନ ପିତରଙ୍କୁ ସଫିରା ଅନନ୍ୟ ସେଇ ପିତରଙ୍କୁ ମନୁଷ୍ୟ ଭାବରେ ଠକିଲେ, କିନ୍ତୁ ଈଶ୍ୱରଙ୍କୁ ଠକି ପାରିନାହାନ୍ତି। ଈଶ୍ୱର ଅନ୍ତଃକରଣ ଦେଖନ୍ତି, ଈଶ୍ୱର ସେ ମନ କଥା ଜାଣନ୍ତି। ଆମେ ଆଗକୁ କ'ଣ କରିବା, ପୂର୍ବରୁ କ'ଣ କରିଅଛୁ, କ'ଣ ପୁଣି ଭବିଷ୍ୟତରେ କ'ଣ କରିବା ସେ ଜାଣନ୍ତି। ଆଉ ମୋ ମନରୁ ଯାହା କ'ଣ ବିଷୟ ବାହାରୁଛି ତାହା ସେ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଖାଲି ବିଶ୍ୱାସରେ ବିଶ୍ୱାସ କରିଛୁ ରୁହନ୍ତୁ ନାହିଁ। ସେହି ବିଶ୍ୱାସକୁ ଆପଣମାନେ ପ୍ରକାଶ କରନ୍ତୁ ଚିହ୍ନକୁ, ସେହି ବିଶ୍ୱାସର ଚିହ୍ନକୁ କର୍ମରେ ଦେଖାନ୍ତୁ। ଏ ଅଳ୍ପ ଆଲୋଚନାରେ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।